ସୃଜନୀ ଶକ୍ତିର ପ୍ରତୀକ ହିସାବରେ ତାଙ୍କର ଏକ ବହି ଲୋକାର୍ପିତ ହେବ। ତେଣୁ ଏଇ ଯେଉଁ ଟିପିସି ଗଡ଼ିଆ ବକ୍ରେଶ୍ୱର, ଏଇ ଯେଉଁ ଗାଁ, ଏ ଗାଁର ପଦଚୁମ୍ବନ କରୁଛି ପବିତ୍ର କାଂସବାଂଶ ନଈ। ତେଣୁ ପବିତ୍ର କାଂସବାଂଶ ନଈ ଇଏ ଗ୍ରାମକୁ କାବ୍ୟମୟ କରିଛି। ଦୂର ତାଳବଣ ଆକାଶ ଶୁଣାଏ ମାଟିର କବିତା କିସେ, ଏ ଗାଁର ପଥ ତହିଁ ଦିଗନ୍ତେ ମିଶେ। ଇଏ ହେଉଛି ଏ ଗାଁ। ପଇସାଗା ଆଉ ପାଣି କଖାରୁର ଲଟା ମାଡ଼ି ମାଡ଼ି ଆସି ଟପିଲାଣି ଘର ମଥା। ସଜନା ଗଛରୁ ଝରି ପଡ଼େ କେତେ ଫୁଲ, ବାଡ଼ ଦେହେ ଖାଲି ଅପରାଜିତାର ଛିଟା। ଇଏ ହେଉଛି ଏ ଗାଁ। ଭୁଆଶୁଣି ମାଝେ ପାଦର ପାହୁଡ଼ ଏଠି, ମୁକୁଳା ବେଣୀରେ ପଖାଳ ଦେଇଣ ମେଥି। ନଣନ୍ଦ ତାହାର ଅଧିକ ଚତୁରୀ, ଗାଲର ହଳଦୀ ମାଖେ, ହଲିଲା ପାଣିର ମୁହଁର ଛାଇକି ଦେଖେ। ଆଜି ଏ ପବିତ୍ର ଅଗିରା ପୂର୍ଣ୍ଣମୀ, ଏ ଅଗିରା ପୂର୍ଣ୍ଣମୀ ଅବକାଶରେ ଏ ଗାଁର ଯେଉଁ ପବିତ୍ର କାଂସବାଂଶ ବହିଯାଇଛି, ତାରି କୂଳରେ ଆଜି ଯେଉଁ ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହେବାକୁ ଯାଉଛି, ତାର କବି ହେଉଛନ୍ତି ରାଜେନ୍ଦ୍ର ମହାପାତ୍ର। କବି ଯେଉଁଠି ପ୍ରବେଶ ନ କରେ ରବି, ସେଇଠି ପ୍ରବେଶ କରଇ କବି। ତେଣୁ କବିଙ୍କୁ ଦ୍ୱିତୀୟ ଈଶ୍ୱର ମଧ୍ୟ କୁହାଯାଏ। ଯେଉଁ କବି ଏଠି ଆଜି ତାଙ୍କର ସର୍ଜନାକୁ କାଗଜ ମଧ୍ୟରେ ଲିପିବଦ୍ଧ କରିଛନ୍ତି, ତା ପଛଆଡ଼େ ତାଙ୍କର ଧର୍ମପତ୍ନୀ କମଳିନୀ ମହାପାତ୍ରଙ୍କର ସହଯୋଗ ପ୍ରଚ୍ଛଦପଟରେ ନିହିତ ଅଛି। ସଞ୍ଜ ହେଲେ ଆଲୁଅ ଦିଏ ଜାଳି, ଏକଲା ବସି କବିତା ଗୀତ କର। ଯତନେ ମୁଁ ଏଇ ରୋଷେଇବାସ ସାରି, ଦୁଆର ମୁଁ ଫେରଇ କେତେ ଥର। ଅନ୍ନ ଦଟି ସେମିତି ସଖୁ ଥାଏ, ଚାହିଁ ରହେ ମୁଁ ବହୁତ ରାତି ଯାଏ। ତହିଁ ତ ମୋର ଶୋଚନା ନାହିଁ ଲବ, ତମେ ଯେ କବି ସେଇ ମୋ ଗୌରବ, ତମେ ଯେ କବି ସେଇ ମୋ ଗୌରବ। ତେଣୁ କବି ବଧୂଟିଏ ତାର ଆନନ୍ଦ ହେଉଛି ତା ସ୍ୱାମୀକୁ ସହଯୋଗ କରିବାରେ। ଦେଖିଛି ପ୍ରିୟ ତମରି କବିତାରେ ଗଢ଼ିଛ କେତେ ଗୁପତ ପ୍ରୀତି ପୁରୀ, ତମର ସେଇ ମୁକୁଳା ଝରକାରେ ନାଗରିକାର ବସନ ଯାଏ ଉଡ଼ି। ଧରିବାକୁ ତୁମେ ହେଉଛ ଚଞ୍ଚଳ, ସେଥିରେ ମୋ ଶୋଚନା ନାହିଁ ଲବ, ତମେ ଯେ କବି ସେଇ ମୋ ଗୌରବ। ଅର୍ଥ, ସେ ମୁକ୍ତ ବାତାୟନରେ ଦେଖୁଛନ୍ତି ତାଙ୍କର ପ୍ରେମିକ ସ୍ୱାମୀ କବି, ସିଏ କ'ଣ କରୁଛନ୍ତି? ନାଗରିକାର ବସନ ଯେତେବେଳେ ଉଡ଼ି ଯାଉଛି, ସେତେବେଳେ ତାକୁ ଧରିବା ପାଇଁ ସେ ଚଳଚଞ୍ଚଳ ହୋଇ ଉଠୁଛନ୍ତି। କାରଣ ତାଙ୍କ ଭିତରେ ଯେଉଁ କାବ୍ୟିକ ଚେତନାର ଉତ୍ତରଣ ଘଟୁଛି, ସେଥିରେ ସେ ଈର୍ଷାପରାୟଣ ହେଉନାହାନ୍ତି, ସେଥିରେ ସେ ଗୌରବାନ୍ୱିତ ହେଉଛନ୍ତି। ତହିଁ ତ ମୋର ଶୋଚନା ନାହିଁ ଲବ, ତମେ ଯେ କବି ସେଇ ମୋ ଗୌରବ। ଇଏ ହେଉଛି କବି।